ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଜି ପ୍ରଥମା ଅଷ୍ଟମୀ, ତ ମୁଁ ବି ବହୁତ ଖୁସିରେ ଅଛି, ବହୁତ ଭଲ ହେଇଛି, ଭଲରେ ଅଛି। ଆଜି ମୁଁ ବହୁତ ମାନେ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଏବେ ଦେଖନ୍ତୁ ପିନ୍ଧା ପିନ୍ଧି କରିକି ଏବେ କେମିତି ଆମେ ଆଜି ପ୍ରଥମା ଅଷ୍ଟମୀ ମନେଇଲୁ, ସେଇଥିପାଇଁ ଦେଖିବେ ଆପଣ ଆଜି ଆମେ କ'ଣ କ'ଣ କଲୁ ସବୁ ଦେଖେଇବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଛୋଟ ବ୍ଲଗ୍ ଟିକେ ତିଆରି କରିବା, ଚାଲନ୍ତୁ ଚାଲନ୍ତୁ। ଆମ ହଳଦୀ ଗଛରୁ ହଳଦୀ ପତ୍ର ନେଇକି ଯିବା, ସେଇଥିରେ ପିଠା ତିଆରି କରିବା। ହଳଦୀ ପତ୍ର ବି ନାହିଁ, ଏଇଠୁ ଛୋଟ ଛୋଟ ହଳଦୀ ପତ୍ର ସବୁ ନେଇକି ଯିବି ଆଉ ନେଇକି ଯାଇକି ପିଠା ତିଆରି କରିବି। ଦେଖନ୍ତୁ, ଏଇ ଛୋଟ ଛୋଟ ହଳଦୀ ପତ୍ର ହିଁ ତିଆରି କରିବି। ଛେଳି ସବୁ ଖାଇ ଦେଇଛନ୍ତି। ହଳଦୀ ଗଛଟା ଉଠିଗଲା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ହଳଦୀ ପିଠା ହେଇଗଲାଣି। ଦେଖନ୍ତୁ, ଏପଟେ ହଳଦୀ ପତ୍ରରେ ପିଠା ସିଝା ହେଇଛି କେମିତି ଦେଖନ୍ତୁ। ଗୁଡ଼ା ଦେଖନ୍ତୁ, ହଳଦୀ ପତ୍ରରେ ପିଠା କରାହେଲାଣି। ପିଲାମାନଙ୍କୁ ହଳଦୀ ପତ୍ରର ପିଠା ଖୁଆଇ ଖାଇବେ ଏବେ। ଦେଖନ୍ତୁ, ଚାଉଳ ଭିଜା ହେଇଛି, ଏବେ ଚୁନା କରାହେବ। ଚୁନା କରାହେଇକି ହଳଦୀ ପତ୍ରରେ କେମିତି ପିଠା ତିଆରି କରାହେବ ଦେଖନ୍ତୁ। ଚାଉଳ ଭିଜା ହେଇଛି, ଏବେ ମୁଁ ପିଠା ତିଆରି କରିବି। ଦେଖନ୍ତୁ, ଏଠି ଆମର ଝୋଟି ପଡ଼ିଛି। ପ୍ରଥମାଷ୍ଟମୀରେ ଝୋଟି ଦିଆହେଇଛି ଆମର। ଏବେ ବନ୍ଦାପନା ହେବ। ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ଛୁଆମାନେ ବନ୍ଦାପନା ସରିଗଲାଣି ଆଉ ଛୁଆମାନେ ତ ସାମ୍ନାକୁ ଆସିବେନି, ଭିଡ଼ିଓ ସାମ୍ନାକୁ। ଏବେ ତାଙ୍କର ବନ୍ଦାପନା ସରିଗଲାଣି, ଏବେ ଅଷ୍ଟମୀ କଲୁ। ଦେଖନ୍ତୁ, ମୁଁ ବନ୍ଦେଇ ସାରିଲା ପରେ ଦେଖନ୍ତୁ, ହଳଦୀ ପତ୍ର ଆଣିକି ହଳଦୀ ପତ୍ରରେ ପିଠା ସିଝା ହେବ। ଏବେ ବର୍ତ୍ତମାନ ହଳଦୀ ପତ୍ରରେ ଦିଆହେଇଛି, ଏବେ କରେଇରେ ଦେଇଦେବି। ହଳଦୀ ପତ୍ରରେ ଯେଉଁ ସିଝିବ ପିଠା, ତାପରେ ସେ ପିଠାକୁ ଖୁଆଇବାକୁ ପଡ଼ିବ। ଦେଖନ୍ତୁ, ଏବେ ହଳଦୀ ପତ୍ର ଅଣା ହେଲା, ତାପରେ ହଳଦୀ ପତ୍ରରେ ହଳଦୀ ପତ୍ର ହଳଦୀ ପିଠା ପୋଡ଼ା ହେଲା। ଦେଖନ୍ତୁ, ଏଗୁଡ଼ା ହଳଦୀ ପତ୍ରରେ ପୋଡ଼ା ମାନେ ସିଝା ହେଲା ପିଠା। ତ ଏଇଟା ହଳଦୀ ପତ୍ର ପିଠା ଦେଖନ୍ତୁ ଏବେ ହେଇଗଲାଣି। ଫ୍ରେଣ୍ଡ ଦେଖନ୍ତୁ, ହଳଦୀ ପତ୍ର ଅଣା ହେଇକି ହଳଦୀ ପତ୍ରରେ ସିଝା ହେଲା ପିଠା। ବର୍ତ୍ତମାନ ହଳଦୀ ପିଠା ହେଇଗଲାଣି। ଦେଖନ୍ତୁ, ଆମର ଏଣ୍ଡୁରି ପିଠା ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଯେଉଁ ଥାଳିରେ ଭାଗ ଭାଗ କଲି, ଏବେ ମୁଁ ବାଣ୍ଟିବି ମୋ ଯାଆମାନଙ୍କ ଘରମାନଙ୍କୁ। ତ ଏବେ ନେଇକି ଯିବି ଆଉ ଏ ଦୁଇଟା ଇଟିଲି ପିଠା, ଏଣ୍ଡୁରି ପିଠା ଦେଇକି ଆସିବି। ଦେଖନ୍ତୁ, ମୁଁ ହଳଦୀ ପିଠା ବାଣ୍ଟିବାକୁ ଆସିଛି ଏବେ। ଏଗୁଡ଼ା ହଳଦୀ ପିଠା, ହଳଦୀ ପିଠା କରିଥିଲି ଛୁଆମାନଙ୍କୁ ଖୁଆଇବା ପାଇଁ, ଆଉ ଇଟିଲି ପିଠା।
ଏବେ ମୋ ଯା ଘରକୁ ଆସିଛି, ମୁଁ ଦେବି ଇଟିଲି ପିଠା। ନିଅ, ଅଷ୍ଟମୀର ପିଠା ଖାଇକି ଦେଖ, ହଳଦୀ ପିଠା ନିଅ, ହଳଦୀ ପିଠା।
ଟେଷ୍ଟି।
ବହୁତ ଟେଷ୍ଟି ନା? ଟେଷ୍ଟି ଲାଗିବ ଆଉ ହଳଦୀ ପିଠା ନା। ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ସାନ ଯା ଘରକୁ, ଆମର ପୁରୁଣା ଘରକୁ ଆସିଛି ଏଇ ପିଠା ବାଣ୍ଟିବା ପାଇଁ, ହଳଦୀ ପିଠା। ଦେଖନ୍ତୁ ତ, ଏବେ ଦେଖିବା କିଏ ଅଛନ୍ତି ତାଙ୍କ ଘରେ। ପପୁନ, ଏଟା ପିଠା ନେ, ପିଠା ନେ। ତାଙ୍କ ଘରେ କେହି ନାହାନ୍ତି, ମୁଁ ରଖିଦେଉଛି। ଏବେ ଦେଖନ୍ତୁ, ମୋ ଯା ଘରକୁ ଆସିଛି। ମୋ ଯା ବି ବଢ଼ିଆ ସୁନ୍ଦର ଶାଢ଼ୀଟା ପିନ୍ଧିଛି। ସିଏ ବି ବଡ଼ ନା, ସିଏ ବି ପ୍ରଥମ ନା, ସେଇଥିପାଇଁ ତାର ବି ଅଷ୍ଟମୀ ହେଲା। ଆମ ନୂଆ ବୋହୂର ବି ତାର ଅଷ୍ଟମୀ ହେଲା। ତାଙ୍କ ମା ଆସିଛନ୍ତି, ଶାଢ଼ୀ ଆଣି ଦେଇଛନ୍ତି, ନୂଆ ଶାଢ଼ୀ ପିନ୍ଧିକି ବନ୍ଦାପନା କଲେ ନୂଆ ବୋହୂକୁ। ଆଉ ମୋ ଯା ବି ସେ ଆଜି ପ୍ରଥମା ଅଷ୍ଟମୀରେ ନୂଆ ଶାଢ଼ୀ ପିନ୍ଧିଛନ୍ତି। ତ ମୁଁ ହେଲି ସବୁରୁ ସାନ, ମୋର ନୂଆ ନାହିଁ ଯେ, ହେଲେ ନୂଆ ଶାଢ଼ୀ ପିନ୍ଧିନି। ମୁଁ ସବା ସାନ ନା, ସେଇଥିପାଇଁ ମୋର ନୂଆ ଶାଢ଼ୀ ନାହିଁ, ହେଲେ ପୁରୁଣାରେ ମୁଁ ପିନ୍ଧିକି। ସେପଟେ ଦେଖନ୍ତୁ, ଆମର ବୋହୂର ମା ବି ଆସିଛନ୍ତି, ନୂଆ ବୋହୂ ନୂଆ ଶାଢ଼ୀ ପିନ୍ଧିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆଜି ମୁଁ ପୁରା ରେଡି ହେଇକି ଅଛି। ଏତେ ବଡ଼ ବଡ଼ କାନର ପିନ୍ଧିଛି, ବେକର ପିନ୍ଧିଛି, କେମିତି ଦେଖାଯାଉଛି? ମୋର ତ ନୂଆ ଶାଢ଼ୀ ନାହିଁ, ମୁଁ ସବା ସାନ ନା, ସେଇଥିପାଇଁ ମୋର ଆଜି ନୂଆ ଶାଢ଼ୀ ନାହିଁ, ଏ ପୁରୁଣାଟା ପିନ୍ଧି ଦେଇଛି। ଆଜି ଅଷ୍ଟମୀରେ ମୁଁ ଆଜି ବହୁତ ଖୁସି ଅଛି। ଦେଖନ୍ତୁ, ସଜବାଜ ହେଇକି ପୁରା ସୁନ୍ଦର ହେଇକି କେତେ ସୁନ୍ଦର ବୁଲୁଛି।